नमस्ते, आज मैं समृद्धि पांडे आपसे एक विनती करना चाहती हूँ। जैसा कि आप जानते हैं, पूरे विश्व एक भयानक महामारी से जूझ रहा है और कैसे डॉक्टर्स, मेडिकल स्टाफ और पुलिस हमारे लिए दिन रात काम कर रहे हैं। ऐसे वक्त में ये बहुत ज़रूरी है कि हम भी अपनी जिम्मेदारी निभाएं। इसलिए आज मैं पूरे डालमिया भारत ग्रुप की तरफ से आपसे ये अनुरोध करती हूँ कि घर से बाहर ना निकलें। जब तक कोई बहुत ज़रूरी काम जैसे कि राशन या फिर मेडिकल इमरजेंसी ना हो, तब तक घर में ही रहें और जब भी घर से बाहर निकले मास्क ज़रूर पहनें। ये आपकी, आपके परिवार की और हम सब की सुरक्षा के लिए बहुत ज़रूरी है। और अगर हो पाए तो किसी ज़रूरतमंद की मदद ज़रूर करें। तो इस भयानक कोरोना वायरस महामारी में डालमिया भारत ग्रुप आपके साथ है। जय हिंद।
ନମସ୍କାର। ଆଜିର ଏହି ସଙ୍କଟାପନ୍ନ ପରିସ୍ଥିତିରେ ଯେତେବେଳେ ସମଗ୍ର ବିଶ୍ୱ କରୋନା ମହାମାରୀ ସହିତ ଲଢ଼େଇ କରୁଛି, ଆମର ଆମ ସମାଜ ପ୍ରତି ଓ ଆମର ପ୍ରିୟ ଭାରତବର୍ଷ ପ୍ରତି କିଛି ଦାୟିତ୍ୱ ରହୁଛି। ଯେପରିକି ଆମେମାନେ ସାମାଜିକ ଦୂରତ୍ୱ ରକ୍ଷା କରିବା, ନିୟମିତ ଅନ୍ତରାଳରେ ସାବୁନ ବା ସାନିଟାଇଜରରେ ହାତ ଧୋଇବା, ସବୁବେଳେ ମାସ୍କର ବ୍ୟବହାର କରିବା, ସରକାରଙ୍କ ଦ୍ୱାରା ପ୍ରଚଳିତ ଆରୋଗ୍ୟ ସେତୁ ଆପ୍ର ବ୍ୟବହାର କରିବା। ଏହା ସବୁ କରିବା ଦ୍ୱାରା ଆମେ କରୋନା ମହାମାରୀକୁ ପରାସ୍ତ କରିପାରିବା। ଏହି ସମ୍ମିଳିତ ପ୍ରୟାସରେ ଆପଣ ନିଜକୁ କେବେ ଏକୁଟିଆ ମନେ କରିବେ ନାହିଁ। ଡାଲମିଆ ଭାରତ ପରିବାର ସବୁବେଳେ ଆପଣଙ୍କ ସହିତ କାନ୍ଧରେ କାନ୍ଧ ଓ ପାଦରେ ପାଦ ମିଶେଇ ଚାଲୁଛି ଏବଂ ଆଗକୁ ଚାଲିବ। ଜୟ ହିନ୍ଦ।
ବିପଦ ହେଉ ବା ଆପଦ, ସର୍ବଦା ଭାରତବାସୀ କାନ୍ଧରେ କାନ୍ଧ ମିଶାଇ ତାର ସାମ୍ନା କରନ୍ତି। ବର୍ତ୍ତମାନ କରୋନା ବା କୋଭିଡ-19 ଭଳି ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି। ଏହି ସଙ୍କଟମୟ ପରିସ୍ଥିତିରେ ଆପଣ ଏକୁଟିଆ ନାହାନ୍ତି। ଡାଲମିଆ ଭାରତ ଗ୍ରୁପ ଆପଣଙ୍କ ସାଥିରେ ଅଛି। ଡାଲମିଆ ଗ୍ରୁପ ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, କେତେକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଧ୍ୟାନ ଦେଲେ କରୋନା ଭୂତାଣୁ ଠାରୁ ଆମେ ନିଜକୁ ବଞ୍ଚାଇ ପାରିବା। ଯେପରି କାଶିବା ବା ଛିଙ୍କିବା ସମୟରେ ରୁମାଲ, ଟିସୁ ବା କହୁଣୀର ବ୍ୟବହାର କରନ୍ତୁ। ବାରମ୍ବାର ସାବୁନ ଦ୍ୱାରା ହାତକୁ ଧୁଅନ୍ତୁ, ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ। ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। ଅତି ଜରୁରୀ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ ଓ ଜଣେ ଅନ୍ୟଠାରୁ ଅତି କମରେ 1 ମିଟର ଦୂରତା ବନେଇ ରଖନ୍ତୁ। ନିଜ ଘର ଓ ଘର ଚାରିଆଡ଼କୁ ସାନିଟାଇଜ କରି ପରିଷ୍କାର ରଖନ୍ତୁ। ଥଣ୍ଡା, ଜ୍ୱର କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଧନ୍ୟବାଦ।
आप सबका स्वागत है राजनपुर मीडिया। हम लोग आपसे विनती करते हैं कि 21 डेज आप लॉकडाउन में घर में रहिए। हम वो नहीं कह रहे कि आप पूरा पूरा दिन घर में रहिए, हम बोल रहे हैं कि 21 डेज बस रहिए, क्योंकि ये जो सरकार ने फैसला लिया है ये हम सब आपके लिए ही कर रहे हैं।
ସକାଳ। ଆଜି ମୁଁ ଅଦିତି ସନ୍ଧିବିଗ୍ରହ, ଅଷ୍ଟମ ଖର ଛାତ୍ରୀ, ଆପଣମାନଙ୍କୁ ଏକ ସନ୍ଦେଶ ଦେବାକୁ ଯାଉଛି। ବନ୍ଧୁଗଣ, ଗତ କିଛି ମାସ ମଧ୍ୟରେ ସାରା ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଥିବା କରୋନା ଭୂତାଣୁ ସଂକ୍ରମଣ ସମଗ୍ର ମାନବ ଜାତି ପାଇଁ ଏକ ପ୍ରମୁଖ ସଙ୍କଟ ତଥା ଆହ୍ୱାନ ଭାବରେ ଉଭା ହୋଇଛି। ଆମେମାନେ ଏମିତି ଏକ ମହାମାରୀ ସହିତ ଲଢ଼ୁଛୁ, ଯାହା ଲାଗି ନା କୌଣସି ଟୀକା ବା ଔଷଧୀୟ ଚିକିତ୍ସା ଅଛି। ଏହି ରୋଗର ସଫଳ ପ୍ରତିରୋଧ ପାଇଁ ପ୍ରତ୍ୟେକ ସ୍ତରରେ ସମ୍ମିଳିତ ପ୍ରଚେଷ୍ଟା ଅତ୍ୟନ୍ତ ଆବଶ୍ୟକ। ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଏକ ପ୍ରଚେଷ୍ଟାରେ ଅହରହ ଲାଗି ରହିଛି। ପ୍ରତିରୋଧ କରିବା ଲାଗି ସମସ୍ତେ ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସନ୍ତୁ। ହାତକୁ 20 ସେକେଣ୍ଡ ଯାଏ ସାବୁନରେ ଭଲ ଭାବେ ଧୁଅନ୍ତୁ। କାଶ ଛିଙ୍କ ସମୟରେ ମୁହଁକୁ ଟିସୁ ଓ କପଡ଼ାରେ ଘୋଡ଼ାନ୍ତୁ। ବାହାରକୁ ଗଲା ସମୟରେ ମାସ୍କ ବା ରୁମାଲ ସର୍ବଦା ବ୍ୟବହାର କରନ୍ତୁ। କିଏ ବି ଅସୁସ୍ଥ ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଧାର୍ମିକ ଉତ୍ସବ, ବିବାହ, ବ୍ରତଘରରୁ ଓ ସାମାଜିକ ଜନସମାଗମ ଠାରୁ ଦୂରେଇ ରୁହନ୍ତୁ। ତେଣୁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଦ୍ୱାରା ନିଆଯାଇଥିବା ସୁରକ୍ଷା ପଦକ୍ଷେପରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ନମସ୍କାର ମୋର ପ୍ରିୟ ଭାରତର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଏବଂ ଗୁରୁଜନମାନେ। ସମଗ୍ର ବିଶ୍ୱ ଆଜି ମହାମାରୀ କୋଭିଡ଼-19 ବା କରୋନାର କବଳରେ କବଳିତ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ମୋର ଗୋଟିଏ ଓଡ଼ିଆ ଲୋକ କଥା ମନେ ପଡ଼ୁଛି, ଆପଣା ହସ୍ତେ ଯିବା ଛେଦି। ଏ ଲୋକ କଥାର ଅର୍ଥ ମୋ ଠାରୁ ଭଲ ଭାବରେ ଆପଣମାନେ ବୁଝିଥିବେ ନିଶ୍ଚୟ। ମଣିଷ ସମାଜ ଆଜି ଉନ୍ନତି ନାମରେ ଅବନତି ଓ ବିକାଶ ନାମରେ ବିନାଶକୁ ଅଜଣାରେ ଆପଣାଇ ନେଇଛି। କରୋନା ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ଭୁଲ ଠିକ୍ ବିଚାର କରିବାର ସମୟ ନାହିଁ। ଯାହା ବିପଦ ଆସିଛି, ତାକୁ ମିଳିମିଶି ଧୈର୍ଯ୍ୟ ସହ ମୁକାବିଲା କରିବା ହିଁ ବୁଦ୍ଧିମାନୀର କାମ। କରୋନାଠୁ ନିଜକୁ ତଥା ସମାଜକୁ ବଞ୍ଚେଇବାକୁ ହେଲେ ସରକାର ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, ଯେମିତି ମାସ୍କ ପିନ୍ଧିବା, ନିୟମିତ ସାବୁନରେ ହାତ ଧୋଇବା, ବିନା କାରଣରେ ବାହାରକୁ ବୁଲିବା ନାହିଁ, ପରସ୍ପର ଠାରୁ ଦୂରତା ରକ୍ଷା କରିବା ଇତ୍ୟାଦି। ସବୁଠୁ ବଡ଼ କଥା ହେଉଛି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଲି ନିଜେ ବଞ୍ଚିଲେ ହେବନି, ଦରକାର ପଡ଼ିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଅନେକ ଲୋକ ଏ ସମୟରେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। କଥାରେ ଅଛି, ବିପତ୍ତି ବେଳେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଡାଲମିଆ ସିମେଣ୍ଟ ଆଜି ଯେମିତି ପ୍ରକୃତ ବନ୍ଧୁର ପରିଚୟ ଦେଇଛି, ସବୁ ପରିସ୍ଥିତିରେ ସମସ୍ତଙ୍କ ସାଙ୍ଗରେ ଅଛି, ସେଥିପାଇଁ ଡାଲମିଆ ଭାରତକୁ ଅଜସ୍ର ଧନ୍ୟବାଦ। ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ।
କରୋନା ଭାଇରସ ଆକ୍ରାନ୍ତମାନଙ୍କଠାରେ ସାମାନ୍ୟରୁ ସାଂଘାତିକ ନିଶ୍ୱାସ ପ୍ରଶ୍ୱାସ ଜନିତ ଅସୁବିଧା ଦେଖାଦିଏ। ଏହାଛଡ଼ା ଏହିସବୁ ଲକ୍ଷଣ ପ୍ରତି ମଧ୍ୟ ସତର୍କ ରହିବା ଜରୁରୀ, ଯଥା ଜ୍ୱର, କାଶ, ଧଇଁ ଆଦି। କରୋନା ଭାଇରସରୁ ବଞ୍ଚିବାର ସବୁଠୁ ଭଲ ଉପାୟ ହେଲା କାହା ସଂସ୍ପର୍ଶରେ ନ ଆସିବା। ଏହିସବୁ ଉପାୟ କଲେ ଆପଣ ଏଥିରେ ଆକ୍ରାନ୍ତ ହେବାର ଆଶଙ୍କା ଯଥେଷ୍ଟ କମ୍ ହୋଇଥାଏ। ସର୍ବଦା ସାବୁନରେ ହାତ ଧୁଅନ୍ତୁ। ଧୋଇବା ସମୟ 20 ସେକେଣ୍ଡରୁ ଅଧିକ ହେବା ଉଚିତ। ଅଧୁଆ ହାତରେ ନିଜ ଆଖି, ନାକ ଓ ମୁହଁକୁ ଛୁଅନ୍ତୁ ନାହିଁ। ଅସୁସ୍ଥ ଲୋକଙ୍କର ଅତି ନିକଟକୁ ଯାଆନ୍ତୁ ନାହିଁ। କାଶିବା ଓ ଛିଙ୍କିବା ବେଳେ ଟିସୁ ପେପର ବ୍ୟବହାର କରି ତାକୁ ଡଷ୍ଟବିନରେ ଫିଙ୍ଗନ୍ତୁ। ସବୁବେଳେ ବ୍ୟବହାର୍ଯ୍ୟ ଜିନିଷପତ୍ର ସଫା କରି ବିଶୋଧନ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ 2019 କରୋନା ଭାଇରସ ସଂକ୍ରମଣର କୌଣସି ଭ୍ୟାକ୍ସିନ୍ ବା ଟୀକା ବାହାରି ନାହିଁ। ଭାଇରସ ପୀଡ଼ିତଙ୍କ ଚିକିତ୍ସା ସମୟରେ ତାଙ୍କୁ ବିଭିନ୍ନ ପ୍ରକାରର ସହାୟତା ମିଳିବା ଉଚିତ। ଏଣୁ କରୋନା ଭାଇରସରୁ ଡରନ୍ତୁ ନାହିଁ। ଏହି ସଂଘର୍ଷରେ ଡାଲମିଆ ଭାରତ ଗ୍ରୁପ୍ ଆପଣଙ୍କ ସାଥିରେ ଅଛି।
आई एक अनजान बीमारी, नाम है इसका कोरोना। बचना है तो करो नमस्ते, हैंडशेक मत करो ना। घर पर रहो, बाहर मत जाओ, देसी भोजन घर का खाओ, हाथ 10 बार साफ करो, कहीं भी गंदगी करो ना।
तुलसी की दो पत्ती खाओ, मंजन करके सुबह सुबह प्रतिरोधक क्षमता को बढ़ाओ, नीम गिलोय का घूंट भरो। हाट बाजार से दूर रहो, लोगों से मिलना बंद करो। कुछ ही दिन का ये संकट है, उसके बाद खूब मौज करो। नाक मुंह को ढक कर निकलो जब भी बाहर जाना हो, अनावश्यक छूने से बचो, दूर रहेगा कोरोना। घर पर रहे, सुरक्षित रहे एवं स्वस्थ रहे। देश कोरोना वायरस जैसी वैश्विक महामारी से लड़ने के लिए पूरी कोशिश कर रहा है। यह समय आपके योगदान का है। इस मुहिम में देश का सहयोग करें। हम सब इसमें साथ हैं। डालमिया भारत ग्रुप हमारे साथ है। और आओ इस कठिन परिस्थिति में मिलकर अपनी और अपने प्रियजनों की सुरक्षा करें, क्योंकि जान है तो जहान है। धन्यवाद। नमस्ते।